ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ସାମ୍ବାଦିକ ବୋହିଲେ ବିଶୋଧକ ସ୍ପ୍ରେୟର। କରୋନାର ଭୟାବହତା ବଢ଼ିବାରେ ଲାଗିଛି। ଏନେଇ କେବଳ ଓଡ଼ିଶା ନୁହେଁ କି ଭାରତ ନୁହେଁ, ସାରା ବିଶ୍ୱ ଆଜି ଆତଙ୍କିତ ହୋଇପଡ଼ିଛି, ସାରା ବିଶ୍ୱ ଆଜି ସତର୍କିତ ହୋଇପଡ଼ିଛି। ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁହଁରେ ମାସ୍କ, ହାତରେ ହ୍ୟାଣ୍ଡ ଗ୍ଲୋଭ୍ ଆଉ ପିଠିରେ ସ୍ପ୍ରେୟର। ହଁ, ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ପଞ୍ଚାୟତ ସ୍ଥିତ ଖିଲିଆପାଲି ଗ୍ରାମର ସାମ୍ବାଦିକ ସରୋଜ ସାହୁ। ମୋ ରାମପୁର ରାମକୃଷ୍ଣ ଆଶ୍ରମର ପୂର୍ବତନ ଛାତ୍ର ଶ୍ରୀ ସରୋଜ ସାହୁ ଯେ ଖାଲି ସାମ୍ବାଦିକତା କରନ୍ତି ତା ନୁହେଁ, ସମାଜ ସେବାରେ ମଧ୍ୟ ବେଶ ଆଗଭର। କେତେବେଳେ ଗାଁ ନର୍ଦ୍ଦମା ସଫେଇ ତ ଆଉ କେତେବେଳେ ଅନ୍ୟ ପାଇଁ ରକ୍ତଦାନ ମଧ୍ୟ କରନ୍ତି। ନିଜେ ଡ୍ରାଇଭ୍ କରି ନେଇଯାଆନ୍ତି ରୋଗୀଙ୍କୁ ଡାକ୍ତରଖାନା, ଆଉ କେତେବେଳେ ରୋଗୀଙ୍କ ସହାୟତା ପାଇଁ ରାତି ରାତି ଅନିଦ୍ରା ରହିବାକୁ ମଧ୍ୟ ପଡ଼େ ତାଙ୍କୁ। ବର୍ତ୍ତମାନର କଥା କହିବାକୁ ଗଲେ ପିଠିରେ ସ୍ପ୍ରେୟର ବୋହି ଘର ଘର ସିଞ୍ଚନ କଲେ ସିଆର୍ପିଏଫ୍ କ୍ୟାମ୍ପରୁ ଆସିଥିବା ସୋଡ଼ିୟମ୍ ହାଇପୋକ୍ଲୋରାଇଡ୍ର ସଲ୍ୟୁସନ୍। କେବଳ ସେତିକି ନୁହେଁ, ଲୋକମାନଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରୁଛନ୍ତି ଏବଂ କରୁଛନ୍ତି କରୋନା ସଚେତନତା। ଏଥିପାଇଁ ବୟୋଜ୍ୟେଷ୍ଠଙ୍କଠୁ ଶିଶୁ ପାଲଟିଛନ୍ତି ସମସ୍ତଙ୍କର ବିଶ୍ୱାସ ଆଉ ଭରସାର ପାତ୍ର।
ଦେଖନ୍ତୁ, ଆଜି ଯେଉଁ ସମାଜସେବୀ ସରୋଜ କୁମାର ସାହୁ ଯେଉଁ ପଦକ୍ଷେପ ଗୋଟେ ନେଉଛନ୍ତି, କୁହାଯାଉଛି, ଆମେ ଶୁଣିବାକୁ ପାଉଛୁ ଯେ ସେମାନେ ଘର ଘର ବୁଲି ସ୍ପ୍ରେ କରୁଛନ୍ତି ସବୁ ସାନିଟାଇଜର ଗୁଡ଼ାକ, ସଲ୍ୟୁସନ୍ ଗୁଡ଼ାକ, ତାପରେ ସାନିଟାଇଜର ଲୋକଙ୍କୁ ବାଣ୍ଟୁଛନ୍ତି, ମାସ୍କ ଦେଉଛନ୍ତି। ଏହା କ'ଣ ସତ? ଆଉ ଏହା ଉପରେ ଆପଣଙ୍କ ମତାମତ କ'ଣ?
ଏଟା ହେଉଛି ବିଲକୁଲ ସତ। ସରୋଜ ବାବୁ ଜଣେ ବହୁତ ସ୍ୱେଚ୍ଛାସେବୀ ଲୋକ, ଆଉ ସେ ପ୍ରତ୍ୟେକ ପଞ୍ଚାୟତରେ ବୁଲିକି ତାମାନେ ଏଇଟା ଆମର ବାର୍ତ୍ତା ଦେଉଛନ୍ତି, ମାସ୍କ ଲଗାଅ ବୋଲି କହୁଛନ୍ତି। ଏବଂ ପ୍ରତ୍ୟେକ ଆମ ଡ୍ରମ୍ ଗୋଟେ ବୋହି କରିବି, ଆମ ଔଷଧ ଯେଉଁ ଛିଟା ହେଉଛି, ସେ ଡ୍ରମ୍କୁ ନିଜେ ବୋହି କରି ସେ ପ୍ରତ୍ୟେକ ଗାଁର ସମସ୍ତ କାନ୍ଥରେ ସେ ମାରୁଛନ୍ତି ଏବଂ ସେ ବହୁତ ସେବା କରୁଛନ୍ତି ଲୋକଙ୍କ ପାଇଁ।
କଳାହାଣ୍ଡି ଜିଲ୍ଲାରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ଖବର ଟୁଡେ।